ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇବା ପାଇଁ ପ୍ରତ୍ୟେକ ଦିନ ପୁରୀ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଖର୍ଚ୍ଚ ହେବ 116 କୋଟି ଟଙ୍କା। ପେଣ୍ଠକଟାଠାରୁ ଷ୍ଟର୍ଲିଂ ରିସର୍ଟ ବେଳାଭୂମି ପର୍ଯ୍ୟନ୍ତ ବିକାଶ କରାଯିବ।
ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ଦେଶ ବିଦେଶରୁ ଟାଣି ଆଣେ ପର୍ଯ୍ୟଟକଙ୍କୁ। କିଏ ପରିବାର ସମ୍ପର୍କୀୟଙ୍କ ସହ ତ ଆଉ କିଏ ସାଙ୍ଗସାଥି ସହ ଆସେ। ସମୁଦ୍ରର ନୀଳ ଜଳରାଶିରେ ଗାଧୋଇବାର ମଜା ଉଠାନ୍ତି। ତେଣୁ ବେଳାଭୂମିର ବିକାଶ ସହ ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବେଳାଭୂମି ସୌନ୍ଦର୍ଯ୍ୟକରଣ ଯୋଜନାରେ ପେଣ୍ଠକଟା ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରୁ ଷ୍ଟାର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ପାଖାପାଖି ୭ କିଲୋମିଟର ବେଳାଭୂମିର ବିକାଶ କରାଯିବ। ଏଥିସହ ବେଳାଭୂମି କଡ଼ରେ ପର୍ଯ୍ୟଟକଙ୍କ ପାଇଁ ପାଦଚଲା ପରିକ୍ରମା ପଥ, ଆଲୋକୀକରଣ, ସୁରକ୍ଷିତ ସମୁଦ୍ର ସ୍ନାନ, ପୋଷାକ ପରିବର୍ତ୍ତନ କକ୍ଷ, ଶୌଚାଳୟ ଆଦିର ଯୋଜନା ରହିଛି।
ଯେଉଁମାନେ ବି ଭେଣ୍ଡର ଅଛନ୍ତି, ସେମାନଙ୍କର ସାଙ୍ଗରେ ଆମେ ଡିସ୍କସନ୍ କରିଦେଇଛୁ और ତାଙ୍କୁ ଦୁଇ ତିନିଟା ପ୍ରକାରର କିଅସ୍କ ସେମାନେ ରାଜି ହେଇଛନ୍ତି, ଯେଉଁଟା ସେମାନଙ୍କୁ ଦିଆଯିବ। ସେଇଟା ୟୁନିଫର୍ମ ଟାଇପ୍ର କିଅସ୍କ ରହିବ, ସେମାନଙ୍କର ରିକ୍ୱାରମେଣ୍ଟସକୁ ମିଟ୍ କରିବା ଟାଇପ୍ର କିଅସ୍କ ରେଡ଼ି ହେଉଛି। ଆମେ ତାର ପ୍ରୋଟୋଟାଇପ୍ ବର୍ତ୍ତମାନ ବିଚ୍ରେ ରେଡ଼ି କରାହେଉଛି, ଯେଉଁଟାକି 29 ସେପ୍ଟେମ୍ବର ସୁଦ୍ଧା ରେଡ଼ି ହେଇଯିବ। ସେମାନେ ଓକେ କଲା ପରେ ଆମେ ତାର ମାସ୍ ଅର୍ଡ଼ର ବି ପ୍ଲେସ୍ କରିବୁ और ନ୍ୟୁ ଇୟର୍ ସୁଦ୍ଧା ଆମେ ଏକ୍ସପେକ୍ଟ କରିବୁ କି ଆଟଲିଷ୍ଟ ଗୋଟେ ଷ୍ଟ୍ରେଚ୍ କିଲୋମିଟର 1.5 କିଲୋମିଟର ଆମେ ରେଡ଼ି କରିଦେବୁ।
ସେଇଠି ଗୋଟେ ଭଲ ଫୁଟପାଥଟେ ରହିବ ଏବଂ ବସିବା ପାଇଁ ଆରେଞ୍ଜମେଣ୍ଟ ରହିବ, ଲାଇଟ୍ ଆରେଞ୍ଜମେଣ୍ଟ ରହିବ। ଇଭିନ୍ ଆମର ଷ୍ଟର୍ଲିଂ ପଟେ ଗୋଟେ ଜେଟି ମଧ୍ୟ ରହିବ, ଯେଉଁଠିକି ୱାଟର ସ୍ପୋର୍ଟସର ସବୁ ବ୍ୟବସ୍ଥା ରହିବ ଏବଂ ସମୁଦ୍ର ଭିତରେ ଯେଉଁ ଜିଓ ସିନ୍ଥେଟିକ୍ର ଯାଏ, ବହୁତ 100 ମିଟର ପର୍ଯ୍ୟନ୍ତ ଭିତରକୁ ଲୋକ ଚାଲିକି ମଧ୍ୟ ସମୁଦ୍ର ଭିତରକୁ ଯାଇପାରିବେ, ସେ ଆନନ୍ଦ ନେଇପାରିବେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଅଛି।
ବେଳାଭୂମିରେ ବସିବା ପାଇଁ ବ୍ୟବସ୍ଥା କରାଯିବା ସହ ଶିଶୁ ଓ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ୟାନ ମଧ୍ୟ ନିର୍ମାଣ ହେବ। ଗାଡ଼ି ରଖିବା ପାଇଁ ଏକ ବହୁତଳ ପାର୍କିଂ ସ୍ଥଳ ନିର୍ମାଣ ସହ ଯାନବାହନ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଆଧୁନିକୀକରଣ କରାଯିବ। ସମୁଦ୍ର କୂଳରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀଙ୍କ ପାଇଁ ହେବ ଭେଣ୍ଡିଂ ଜୋନ୍। ବେଳାଭୂମି ବିକାଶ ହୋଟେଲ ଶିଳ୍ପକୁ ପ୍ରୋତ୍ସାହନ ଯୋଗାଇବ ବୋଲି ହୋଟେଲ ମାଲିକଙ୍କ ଆଶା।
ପୁରୀର ଅର୍ଥନୀତି ହେଲା ପର୍ଯ୍ୟଟନ। ସିଏ ଜଗନ୍ନାଥଙ୍କ ସକାଶେ ଆସନ୍ତୁ ବା ସମୁଦ୍ର ପାଇଁ ଆସନ୍ତୁ ବା ଯାହା ହଉ, ଏ ଧର୍ମ ଆସନ୍ତୁ, ତେଣୁ ପୁରୀକି ବହୁତ ଲୋକ ଆସୁଛନ୍ତି, ଆହୁରି ଆଗକୁ ଆସିବେ। ତେଣୁ ଇଏ ଗୋଟେ ବହୁତ ବହୁତ ପଦକ୍ଷେପ, ଭଲ ପଦକ୍ଷେପ ସରକାର ନିଜକୁ କହିବି, ସରକାରଙ୍କୁ ଧନ୍ୟବାଦ ଦେବି।
बहुत बढ़िया लग रहा है। उड़ीसा गवर्नमेंट जिस तरह से काम कर रहा है, काफ़ी सराहनीय है और एज ए बंगाली मैं बोलूँगा, हम लोगों के लिए पुरी अलग जगह रखता है एज ए टूरिस्ट डेस्टिनेशन। ये और भी अच्छा हो रहा है हमारे लिए और हम और भी ज़्यादा बंगाल से टूरिस्ट यहाँ पर आएंगे, ये ऐसा मुझे लगता है।
ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲେ ହେଁ ଏଠାରେ ପ୍ରବେଶ ଶୁଳ୍କ ଓ ପାର୍କିଂ ଫି ଦେବାକୁ ପଡୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ଦେୟମୁକ୍ତ କରିବା ପାଇଁ ଏବେ ବି ଦାବି କରୁଛନ୍ତି। ସେପଟେ ଚକ୍ରତୀର୍ଥ ବେଳାଭୂମିରେ ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍ କରାନଯାଇ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ୬ କୋଟି ଟଙ୍କା ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।